କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ସବକା ସାଥ ସବକା ବିକାଶର ନାରାକୁ ଚରିତାର୍ଥ କରିବା ପାଇଁ, ଓଡ଼ିଶାର ବିକାଶ ପାଇଁ ବିଭିନ୍ନ କ୍ଷେତ୍ରରେ ଜଳପଥ, ରେଳପଥ, ଆକାଶପଥ ଠାରୁ ଆରମ୍ଭ କରିକି ଆପଣଙ୍କର ବିଭିନ୍ନ ଶିଳ୍ପାନୁଷ୍ଠାନ ମାନ ଗଢ଼ି ତୋଳିବା ପାଇଁ କେନ୍ଦ୍ରରୁ ପ୍ରଚୁର ଅର୍ଥ ଆଣିବାରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ପ୍ରୟାସ ଜାରି ରଖିଛନ୍ତି। ସେ କ୍ରମରେ ଆମ ଅଞ୍ଚଳ ତାଳଚେରରେ ସାର କାରଖାନା ପାଇଁ 10,000 କୋଟି, 13,000 କୋଟି ଟଙ୍କା, NTPC TTPS ପାଇଁ 10,000 କୋଟି ଟଙ୍କା ଏବଂ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ 492 ଲକ୍ଷ କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମେଡ଼ିକାଲ କଲେଜ ତାଳଚେରରେ ପ୍ରତିଷ୍ଠା ହେଉ, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଏ ଅଞ୍ଚଳର ଲୋକସଭାର ସାଂସଦ ଥିଲେ, 2007 ମସିହାରୁ ପ୍ରୟାସ ଆରମ୍ଭ କରିଥିଲେ। MCLର CMD ମଧ୍ୟ ତାଙ୍କ କଥାକୁ ସ୍ୱୀକାର କରିକି ଏଠି ହିଙ୍ଗୁଳା ଯାତ୍ରାରେ ଘୋଷଣା କରିଥିଲେ। ଯେତେବେଳେ କେନ୍ଦ୍ରମନ୍ତ୍ରୀର ଦାୟିତ୍ୱ ନେଲେ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ, ତୁରନ୍ତ କେନ୍ଦ୍ର କୋଇଲା ମନ୍ତ୍ରୀ ମାନନୀୟ ପୀୟୁଷ ଗୋଏଲ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଡାକି ଏଠି ଶିଳାନ୍ୟାସ କରିଥିଲେ ମେଡ଼ିକାଲ କଲେଜର। ସମୟ ସୀମା ଭିତରେ ମେଡ଼ିକାଲ କଲେଜର ବିଲ୍ଡିଂ ତିଆରି ହେଲା ଏବଂ ଖୋଦ୍ ଧର୍ମେନ୍ଦ୍ର ପ୍ରଧାନ ଆସିକି ତାକୁ ଉଦ୍ଘାଟନ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ମେଡ଼ିକାଲ କଲେଜ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଗତ ମାର୍ଚ୍ଚ 9 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର କୋଇଲା ମନ୍ତ୍ରୀଙ୍କୁ ଭେଟି ସାକ୍ଷାତ ଆଲୋଚନା କରିଥିଲେ ଏବଂ ଲିଖିତ ଭାବରେ ମଧ୍ୟ ଅନୁରୋଧ କରିଥିଲେ, ତାଳଚେରର ମେଡ଼ିକାଲ କଲେଜର ପରିଚାଳନା ଦାୟିତ୍ୱ ରାଜ୍ୟ ସରକାରଙ୍କୁ ନ୍ୟସ୍ତ କରାଯାଉ। ତାଙ୍କ ଅନୁରୋଧକୁ ରକ୍ଷା କରିକି କେନ୍ଦ୍ର କୋଇଲା ମନ୍ତ୍ରୀ କୋଲ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଗତ ଏପ୍ରିଲ 21 ତାରିଖ ଦିନ MCL ପକ୍ଷରୁ ରାଜ୍ୟ ସରକାରଙ୍କୁ ଲିଖିତ ଭାବରେ ଅନୁରୋଧ କରାଯାଇଥିଲା। ପୂର୍ବରୁ ଅନେକ ବାର ମୌଖିକ ଭାବରେ ଅନୁରୋଧ କରାଯାଉଥିଲା, କିନ୍ତୁ ଏପ୍ରିଲ 21 ତାରିଖ ଦିନ ଲିଖିତ ଭାବରେ ଅନୁରୋଧ କରାଗଲା, ତାଳଚେରରେ ମେଡ଼ିକାଲ କଲେଜର ପରିଚାଳନା ଦାୟିତ୍ୱ ରାଜ୍ୟ ସରକାର ବହନ କରନ୍ତୁ, ନିଅଣ୍ଟ ଅର୍ଥକୁ, ସମ୍ପୂର୍ଣ୍ଣ ଅର୍ଥକୁ MCL କର୍ତ୍ତୃପକ୍ଷ ବହନ କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଦିଗରେ ରାଜ୍ୟ ସରକାର ତତ୍ପରତା ଦେଖାଉନାହାନ୍ତି। ଏପଟେ ସରକାରୀ କଳକୁ ଉପଯୋଗ କରି ବିଧାୟକଙ୍କ ମାଧ୍ୟମରେ ତାଳଚେରର ଅର୍ଥନୀତିକୁ ଦେବାଳିଆ କରିବା ପାଇଁ ଉଦ୍ୟମ କରୁଛନ୍ତି, କଥା କଥାକେ ବନ୍ଦ ବାନ୍ଦ କରୁଛନ୍ତି। ବିଧାନସଭାକୁ ପଠା ହେଇଥିଲା ଏ ଅଞ୍ଚଳର କଥା କହିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି କଥା କହିଥିଲେ ଭଲ ହେଇଥାନ୍ତା। ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ତୁରନ୍ତ ତାଳଚେରର ମେଡ଼ିକାଲ କଲେଜକୁ ନିଜେ ପରିଚାଳନା କରନ୍ତୁ ଏବଂ ସ୍ଥାନୀୟ ବିଧାୟକ ହାଇଟେକ୍ ମେଡ଼ିକାଲ ସହିତ ସମ୍ପର୍କ ନ ରଖି ଏଠି ହାଇଟେକ୍କୁ ଟେକିଦେବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ ଏବଂ ଉଦ୍ୟମ କରନ୍ତୁ ଖୁବ୍ ଶୀଘ୍ର କିଭଳି ଭାବରେ ରାଜ୍ୟ ସରକାର ତାଳଚେରର ମେଡ଼ିକାଲ କଲେଜର ପରିଚାଳନା ଦାୟିତ୍ୱ ନେବେ।